ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ତ? ସେମିତି ଭଲରେ ଥାନ୍ତୁ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଏବେ ସାଙ୍ଗମାନେ, ମୁଁ ଛାତ ଉପରେ ଅଛି। ଦେଖିପାରୁଥିବେ କେତେ ଜୋରେ ବି ଖରା ହେଉଛି। ଆଉ ଛାତ ଉପରେ ଅଛି, ଗାଧେଇକି ଆସିଲି। ଆଉ ଏବେ ମୁଁ ଖରାବେଳେ ଭ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ ପାଇଁ ଭ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଆପଣମାନେ ତ କେବେ ଦେଖିନଥିବେ କେତେ ଜୋରେ ଖରା ହେଉଛି। ମୁଁ ଛାତ ଉପରେ ଅଛି, ଦେଖିପାରୁଥିବେ। ମାନେ ଏବେ ମୁଁ ଖାଇସାରିଲିଣି। ତାପରେ ଏବେ ଯିବି ବିଲରେ, ଆମର ଧାନ ଥିଲା, ଆଉ ଏବେ ଦେଖିବା ପାଇଁ ଯିବି। ବାପା ତ ନାହାନ୍ତି, ଯାଇଛନ୍ତି ରୋଷେଇ। ଆଉ ହେଲା ଏବେ ମୁଁ ବିଲକୁ ଯିବି ଧାନ ଦେଖିବା ପାଇଁ। ଗାଈ ଖାଇଦେବେ, ସେଥିପାଇଁ ମୁଁ ଯିବି। ଆଉ ଚାଲନ୍ତୁ ଯିବା ବିଲକୁ। ଆଉ ସାଙ୍ଗମାନେ, ଏବେ ମୁଁ ବିଲକୁ ଯାଉଛି। ବଡ଼ବାପାର ଘର ପାଖରେ ହେଇଗଲିଣି ଆଉ ବିଲକୁ ଯାଉଛି। ଚାଲନ୍ତୁ ବିଲକୁ ଯିବା। ଆଉ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ମୁଁ ଆସି ବଡ଼ବାପାର ବାଡ଼ି ପାଖରେ ହେଇସାରିଲିଣି। ସାଙ୍ଗମାନେ, ଦେଖିପାରୁଥିବେ ଇଏ ଆମର ଧାନ ଝଡ଼ା ହେଉଥିଲା। ଏଠି ଆମର କୁଟା ପଡ଼ିଛି। ଆଉ କେତେ ଜୋର ଦେଖିପାରୁଥିବେ ବି ଖରା ହେଉଛି ଆଜି। ଆଉ ବର୍ଷା ହେଉଥିଲା ନା କାଲି, ସେଥିପାଇଁ ଭ୍ଲଗ୍ଟି ପୁଣି 4-5 ଦିନ କରିନଥିଲି ବର୍ଷା ହେଉଥିଲା ବୋଲି। ଆଜିଠି ପୁଣି ଭ୍ଲଗ୍ଟି ଷ୍ଟାର୍ଟ କଲି। ଇଏ ଆମର କୁଟା ଦେଖିପାରୁଥିବେ, ଆମର ଧାନ ଝଡ଼ା ହେଇଥିଲା। ଏଠି ଆମର ଗାଈ ଦେଖିବା ପାଇଁ ବି ମୁଁ ପଳେଇ ଆସିଛି ବିଲକୁ। ଏ ମନ୍ଦିର ପାଖରେ ଯାଇ ବସିମି। ଆଉ ତ ଏତେ ଧାନ ନାହିଁ କାହାର ବିଲରେ, ସମସ୍ତେ ଝାଡ଼ି ଝୁଡ଼ା ସାରିଲେଣି। ଆଉ ଅଳ୍ପ ଲୋକଙ୍କର ଅଛି। ଆମର ବି ସବୁ ସରିଲାଣି। ଆଉ ଆମର ଖାଲି ସେ ଗୋଟିଏ ବିଲ ଅଛି, ସେଠି ହେଲା ମୁଁ ଯାଉଛି ଦେଖିବା ପାଇଁ। ମନ୍ଦିର ପାଖରେ ଯାଇ ବସିମି। ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲି ମୁଁ ମନ୍ଦିର ପାଖରେ। ଏଠି ବୁରୁନ୍ଦା ଜେଜେ ବସିଛନ୍ତି ଆମର, ଦେଖୁଛନ୍ତି ତାଙ୍କ ବିଲ। କୋଉଟା? ହଁ, ମନ୍ଦିର। ଆଉ ଦେଖିପାରୁଥିବେ। ଆଉ ଏଠି ଆମର ବୁରୁନ୍ଦା ଜେଜ ବସିକି ତାଙ୍କ ଗାଈ ଦେଖୁଛନ୍ତି, ତାଙ୍କ ବିଲରେ ଧାନ ଅଛି। ଏଠି ଆମର ହେଲା ପଡ଼ିଛି ଧାନ, ଦେଖିପାରୁଥିବେ। ଏଠି ଶୁଖା ହେଇଥିଲା, କାଲି ଓଦା ହେଇଯାଇଥିଲା ବୋଲି ଶୁଖିଗଲାଣି। ଆଉ ମୁଁ ଯେତେବେଳେ ଯିବି, ଏରା ଧାନ ଗୁଡ଼ା ଉଠେଇ ରଖିମି। ପୁଣି ଆମର କାଲି ବୁହା ହେବ ଧାନ। ଯେହେତୁ ଆମର ବିଲ ମଝିରେ ପୁରା ମନ୍ଦିର, ଯେହେତୁ ଖଣ୍ଡୁରୀ ମନ୍ଦିର ଇଏ ଆମର ଟିଅଲ। ଏଠି ଆମର ଅଛି କୂଅ, ପୁରା ଛାଇ ଜାଗାଟା। ଆମର ଏଠି ମକରରେ ଭୋଜି ହେବ। ଆଉ ଦେଖିପାରୁଥିବେ, ଆଜି ବି ବହୁତ ଜୋରେ ଖରା ହେଉଛି। ଆଉ ଗାଈ ବି ଛାଡ଼ିଦେଲେଣି। ଧାନ ସମସ୍ତେ କଟା ସରିଲା ନା, ସେଥିପାଇଁ ଗାଈ ଛାଡ଼ି ସାରିଲେଣି, ସେ ଖାଇଦେବେ ବୋଲି। ଆସି ଏଠି ଆମେ ବସିମୁ ଏବେ। ଯେହେତୁ ଏଠି ମୁଁ ବସିମି ଏବେ। ଓହୋ, ଦେଖିପାରୁଥିବେ ସାଙ୍ଗମାନେ, ଏଠି ମୁଁ ବସିଛି ଏବେ ପାଖରେ। ଆଉ ଖରା ବି ଜୋର ହେଉଛି, ଛାଇରେ ମୁଁ ବସିଛି। ଦେଖିପାରୁଥିବେ ଏ ଜାଗାଟା ପୁରା ଛାଇ, ଗଛ ଅଛି, ନିମ ଗଛ। ଆଉ ଦେଖିପାରୁଥିବେ ଜୋରେ ଖରା ବି। ଆମର ବି ଆଗକୁ ବିଲ ଅଛି। ଆଉ ଏଠି ଆମର ସବୁ ସରିଲାଣି ସବୁଆଡ଼େ, ଆମର ଖାଲି ଏଇଠି ଅଛି। ଏଇଟା ଧାନ ଝଡ଼ା ସରିଲେ ଆମର ସରିଯିବ। ଆଉ ଚାଲନ୍ତୁ। ଆଉ ଦେଖିପାରୁଥିବେ ଆମର ଏଠି ପୋଟଳ ଆସିଲେଣି। କୁଆଡ଼େ ଆସିଛନ୍ତି ଦେଖିବା, ଚାଲନ୍ତୁ ଦେଖିବା, ପଚାରିବା। ଆଉ ପୋଟଳ, ତମେ କୁଆଡ଼େ ଆସିଛ?
ବିଲକୁ।
କ'ଣ ପାଇଁ?
ଗାଈ ତଳିବା ପାଇଁ ଆସିଛି ଆଉ।
ଓହୋ, ଆଉ ଇଏ କିଏ?
ବୁନ୍ଦା ଜ।
ଆଉ ପୁରୁଣା ଜେଜ ଆମର ପୋଟଳ ଗାଈ ତଳିବା ପାଇଁ ଆସିଛନ୍ତି। ଆଉ ଜୋରେ ବି ଖରା ହେଉଛି। ପୋଟଳ ଆମର ଗାଈ ତଳିବେ ଆଜି। ଆମେ ମନ୍ଦିର ପାଖରେ ବସିମୁ ଏଇଖୁଣା। ମୁଁ ତ ଜଗିମି। ଆଉ ଏବେ ହେଲା ମୁଁ ଧାନ ଦେଖିପାରୁଥିବେ, ଆମର ଖରା ବି ପଳେଇଲାଣି। ଧାନ ଏବେ ମୁଁ ଏରା ସବୁ ରଖିକି ଏକାଠି କରିଦେମି। ଏକାଠି କରିଦେଇକି କାଲି ତ ବାପା ବୋହିବେ, ସେଥିପାଇଁ ଏକାଠି କରିଦେଇକି ଯିବି। ଆଉ ଏବେ ଯିମି ପଡ଼ିଆକୁ। ଆଉ ଏଠି ବାଗାବୁଗି ହବା, ଆମର 24ରୁ 30 ତାରିଖ ଯାଏଁ ଖେଳ। ଆଉ ଚାଲନ୍ତୁ ଦେଖିବା, ଚାଲନ୍ତୁ ଯିବା ପଡ଼ିଆ ପାଖକୁ। ଆଉ ଇଏ ଏବେ ରଖିକି ମୁଁ ଏବେ ପଡ଼ିଆ ପାଖକୁ ଯିମି। ଚାଲନ୍ତୁ ଯିବା ପଡ଼ିଆ ପାଖକୁ। ଆଉ ଦେଖିପାରୁଥିବେ, ଏବେ ହେଲା ମୁଁ ସବୁ ଧାନକୁ ରଖିଦେଇଛି ପୁରା ଧଇଁ ସଇଁ। ତାପରେ ଏବେ ରଖିଦେଇକି ଯିବି ପଡ଼ିଆକୁ।
ଏଠି ବାଗା ବୁଗି ଆମର ହେଉଥିବ ଖେଳ ପାଇଁ। ଚାଲନ୍ତୁ ଯିବା ପଡ଼ିଆକୁ ଏକାଥରକରେ ଆଉ ଦେଖିବା। ମାନେ ଏବେ ମୁଁ ବିଲରୁ ଆସିକି ଘରୁ ମୁହଁ ଫୁହଁ ଧୋଇକି ଏବେ ଯିବି ହେଲା ପଡ଼ିଆ ଆଡ଼େ। ଆଉ ଚାଲନ୍ତୁ ଯିବା ପଡ଼ିଆ ଆଡ଼େ ଆଉ ଦେଖିବା କ'ଣ କ'ଣ କରୁଛନ୍ତି ପଡ଼ିଆରେ ବାଗାବୁଗି। ଚାଲନ୍ତୁ ଯିବା ପଡ଼ିଆ ଆଡ଼େ। ଆଉ ଆମର କୁକୁର ଛୁଆ ଦେଖିପାରୁଥିବେ। ଆମେ ଯାଉଛୁ ପଡ଼ିଆ ପାଖକୁ। ଏବେ ଆସିକି ଆମେ ସ୍କୁଲ ପାଖରେ ହେଇଗଲୁଣୁ। ଆଉ କାଉରାରେ ମୋର ଯାଉଛୁ, ଦେଖିପାରୁଥିବେ। ଆମେ ଖାଲି ଦୌଡ଼ୁଛୁ। ଏବେ ଆମେ ବୁଲିବା ପାଇଁ ଆସିଥିଲୁ, ଗୋଠ ପାଖରେ ହେଇଗଲୁଣୁ। ଆମର ଟେଣ୍ଟ ମରା ଚାଲିଛି ଗୋଠରେ। ଚାଲନ୍ତୁ ଦେଖିବା ଟେଣ୍ଟ ମରାମରି କେମିତି ଚାଲିଛି। ଆଉ ସାଙ୍ଗମାନେ, ଆମର ଟେଣ୍ଟ ମରାମରି ପୁରା ଚାଲିଛି। ଏବେ ଆମେ କାଉରାଇର ମୋର ଯେ ମୁଁ ଟିକେ ବୁଲିବା ପାଇଁ ଆସିଛୁ ଆଡ଼େ। ଖରା ଟିକେ ଟିକେ ଅଛି। ଆମେ ଯାଉଛୁ, ଚାଲନ୍ତୁ ଯିବା ବୁଲିବା। ଆଉ ମାନେ ଏବେ ଆସିକି ଆମେ ରଞ୍ଜନ ଦୋକାନ ପାଖରେ ଆସିକି ପହଞ୍ଚିଗଲୁଣୁ। ଏବେ ଆମେ ଆସିଛୁ ବୁଲିବା ପାଇଁ, ଟିକେ ଆଡ଼େ ବସି ବୁସାକି ଯିମୁ। ଆଉ ଚାଲନ୍ତୁ ବୁଲି ବୁଲାଇନା ଯିବା ପଡ଼ିଆକୁ ଏକାଥରକରେ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବୁଲିକି ଯାଉଛୁ ଘରକୁ। ଆମେ ଆସିଥିଲୁ ଏଠି ବସିଥିଲୁ, ଏବେ ଆମେ ଘରକୁ ଯାଉଛୁ କାଉରାଇର ମୋର। ଆଉ ଦେଖିବା, ଚାଲନ୍ତୁ ଦେଖିବା ଗୋଠ ପାଖରେ କ'ଣ କେମିତି ଟେଣ୍ଟ ମାରା ହେଇଛି ଆଉ ଖେଳ ପାଇଁ। ଚାଲନ୍ତୁ ଯିବା। ଆଉ ଏବେ ଆସିକି ମୁଁ ଗୋଠ ପାଖରେ ପହଞ୍ଚିଗଲି। ଆମର ଏଠି ପିଲା ସବୁ କାମ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଏଠି ଟିକେ କାମ କରି ପୁଣି ଆସିବା, କହୁଥିଲେ କ'ଣ ଫିଷ୍ଟ କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ କାମ ଚାଲିଛି। ଆଉ ଦେଖିପାରୁଥିବେ, ଆମର ପୁରା କାମ ଚାଲିଛି ପଡ଼ିଆ। ଆଉ ଦେଖିପାରୁଥିବେ, ଆମର କାମ ଚାଲିଛି, ଆମର ପୁରା କାମ ଚାଲିଛି। ପିଲା ଆମର କାମ କରୁଛନ୍ତି। ଆମର ରାତି ବେଳକୁ ଭୋଜି ହେବ, ଦେଖିବେ ଆପଣମାନେ। ଆଉ ଆମର ସନ୍ଧ୍ୟା ଟିକେ ହେଇଗଲାଣି, ଚାଲନ୍ତୁ ଦେଖିବା ଆଗକୁ। ଆଉ ଆମର ହେଲା ଫ୍ରିଜ୍ ଶୁଖିନଥିଲା ମେଘ ପାଗ ପାଇଁ, ଆମର ହେଲା ନିଆଁ ଜଳିକି ଏଠି ଫ୍ରିଜ୍ ଶୁଖାଉଛନ୍ତି। ଦେଖିପାରୁଥିବେ, ଆମର କାଲି ଯିବ, ପହରଦିନ ଆମ ମ୍ୟାଚ୍। ଆଉ ଦେଖିପାରୁଥିବେ, ଆମର ଜଳା ହେଉଛି ଫ୍ରିଜ୍। ଆଉ ଚାଲନ୍ତୁ ଦେଖିବା। ଆଉ ପଡ଼ିଆ କାମ ଚାଲିଛି।
ଗ୍ରାଭିଟି ଇଏ ଫୁନା ତ ଗାଡ଼ିଟା ତ ଧଳା ଲାଇଟଟା ଜଳିବ ଟିକେ ଜୋରେ।
ଆମର ସବୁ କାମ ସରିଗଲା। ଆଉ କ'ଣ କହୁଛନ୍ତି ଫିଷ୍ଟ କରିବା ବୋଲିକି। ଆଉ ଚାଲନ୍ତୁ, କ'ଣ ଫିଷ୍ଟ କରିବା, ଚାଲନ୍ତୁ ଦେଖିବା ଆଗକୁ। ଆଉ
ସାଙ୍ଗମାନେ, ମୁଁ ଆସିଥିଲି ଆମ କ୍ରିକେଟ ପିଲା ଫିଷ୍ଟ କରିବେ ବୋଲିକି ମୁଁ ଆସୁଥିଲି। ଦେଖିପାରୁଥିବେ, ସାପଟା ଯାଉଛି, ଛୋଟିଆ ସାପଟେ। ମୁଁ ଦେଖିଲି ହଠାତ୍ କିନା ଲାଇଟ୍ ମାଇଲି। ଦେଖିପାରୁଥିବେ, ଫିଷ୍ଟ କରିବି ବୋଲି ମୁଁ ଆସିଥିଲି। ଦେଖି
ହାଏ, ହ୍ୟାଲୋ, ନମସ୍କାର। ଆଜି ଆମେ କ୍ରିକେଟ ଟିମ୍ ପିଲାମାନେ ମିଶିକି ଆଜି ଗୋଟେ ହେଲା ନାଇଟ୍ ଭୋଜି ଆୟୋଜନ କରୁଛୁ।
ଆୟୋଜନ
ଇଏ ଆମର ବଡିଗାର୍ଡ ଦି ଜଣ ଶୋଇଛନ୍ତି। ଆଉ ତପୁ କୁଆଡ଼େ ଗଲା? ତପୁ ଆଉ ଲୁଚି ସେପଟେ। ଦେଖନ୍ତୁ, ଇଏ ଆଳୁ, ମାଟି ଆଳୁ ଭାବିବେନି। ଇଏ ଆମର ଚିକେନ। ଆପଣ ଭାବିବେନି ଯେ ଏଇଟା ଭାଇରାଲ ହେଲା। ଆପଣମାନେ ନିଶ୍ଚିତ ଭାବରେ 24ରୁ 30 ତାରିଖ ଖେଳ ଦେଖିବାକୁ ଆସିବେ। ଆପଣ ଆମେ ଚିକେନ ଭୋଜି କରୁଛୁ, ଆପଣ ଭାବିବେନି କୁକୁଡ଼ା କୁକୁଡ଼ା ବୋଲି। ଏଇଟା ଚିକେନଟା ଆପଣ କେବେ ଖାଇନଥିବେ ଚିକେନ।
ଆଉ ତପୁ ଆଡେ ଗୋଟେ କ୍ୟାମେରା।
ନଉନି ମାନେ ତା ଏବେ ନଉନି, ତା ପରେ ପରେ ନେଲେ
ସାଙ୍ଗମାନେ, ଏବେ ଆମର ଚିକେନ ପୁରା ବସିଛି, ଦେଖିପାରୁଥିବେ।
7 ଜଣ ଥରେ।
ଏଇଟା ପାଇବ, ଖାଇପାରିବନି ତରକାରୀ। ସେଇଟା କ'ଣ ଭଲ ଚିକେନଟା ତା
ମତେ ସେ ଡାକି ଖେଳି ଖେଳି ମୁଁ ନେଇ ଚଗଲା ମାନଙ୍କୁ ତାକୁ ନେଇ ଖେଳି।
ବ୍ୟାଚ୍ ପିସ୍ଟା ଧରାଇ ପାରିଲାନି ଭାତ।
ବାବୁ ଭାଇ, ଏବେ ଆମର ରୋଷେଇ ଚାଲିଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଛିଡ଼ା ହେଇଛନ୍ତି ସବୁ ପିଲା। ବସିଛି ଆମର।
ଗରମ ମସଲା ପକେଇ ଦେଇଛ?
ଏଇ ସାର୍ ଆମର
ରେଡି ହେଇଗଲାଣି, ହେଲେ କିଛି ଜାଣିପାରୁନାହାନ୍ତି ଆକ୍ଚୁଆଲି ଏଟା ଚିକେନ ନା କୁକୁଡ଼ା। ଆପଣମାନେ ଖାଇସାରିଲା ପରେ ଜାଣିବେ। ଆପଣ ତ ଆମେ ଦବୁନୁ, ଆପଣମାନେ କିନ୍ତୁ ବାସ୍ନା ଶୁଙ୍ଘିକି ଜାଣିପାରିବେ।
ତୁ ଗାଁରେ ନାଉଥାଉ, ସେ ଜାଣିପାରୁଛି। ସିଝିଗଲାଣି ମାଂସ, କିନ୍ତୁ ପାଣି ଭୟଙ୍କର। ସିଝିଛି ନା? ଟାଇମ୍ ନେଇ ଦାଦା ନାଇଁ।
ସାଙ୍ଗମାନେ, ଆମର ଦେଖିପାରୁଥିବେ ପିଲା ଏବେ ବସି ସାରିଲେଣି ସମସ୍ତେ। ଖଲି ଦିଆହେଉଛି ଆମର। ପୁରା ଅନ୍ଧାରରେ ଆମେ ବସିଛୁ, ଦେଖିପାରୁଥିବେ। ଆମର ଶେଖର ଖଲି ଦେଉଛନ୍ତି, ଏବେ ଆମର ଖାଇବେ।
ଆମର ଉଠାବେ ତ ଖାଲି ତାଙ୍କର ଉଠା।
ସାର୍, ତମେ
ଆଣିବା ଟିକେ।
ଆହୁରି ଦରକାର କି? ଠୋଲି ଠୋଲି ଦିଅ।
ନିଅ ନିଅ ନିଅ।
ଠୋଲି ଦିଅ।
ଯାହା ଗପିବ ନା।
ଆପଣ ତାଙ୍କ ଠୋଲି ଦେଖି ନଥିବେ, ଦିଅ ମୁଁ ଦେଖି। ଟର୍ଚ ମାର। ଆଉ ଗୋଟେ ସାରୁଙ୍କୁ ଦେ।
ହଁ, ସେଇଥିପାଇଁ ତ ଦବୁ ଆଉ କଣ।
ହଁ, ତୁ ଆଣ। ହଁ, ତୁ ଆଣ।
ଠୋଲି ହବନି ଏଇଟା, ଇଏ
ଏ ଠୋଲି ହବନି, ସେ ଟେକି ଆଣି ହବନି।
ନେଇ ଯା ଆଡ଼େ।
ହବ ସେଇ ଚପାରେ ନହେଲେ। ଆବେ ସେ ଡିସ୍ ଖାପରେ ଆଣିବନି? ଚପାରେ ଠୋଲି ପୁରେଇକି ସେଇଥିରେ
ବୁଲେଇ ଦିଅ।
ଠୋଲିଟା ଦେଇଦିଅ, ସେ ଗୋଟେ ଗୋଟେ କେମିତି ଟେକିକି। ଆଉଥରେ ଥରେ ଥରେ ଦେଇଦିଅ, ଆଉଥରେ ସେ ଆସିଦବ।
ଦିଅ ଠୋଲିଟା। ଲାଗିବ ନା ନାଇଁ ଭାତ?
ଠୋଲିଟା ପୁଣି ତା ଇଏରେ ପୁରେଇକି ନେଇଯିବେ ନା ସବୁ।
ଆଉ ଥରେ ଦେ।
ଲାଜ କଣ ସେ
ତୋ ଫ୍ୟାନ୍ ହେଇଯାଇଛନ୍ତି କୋଉଠି କହନି? ରଗଡ଼ିରେ ପାଞ୍ଚଟା ଛକାରେ ସେଇଠୁ ସବୁ ଫ୍ୟାନ୍।
ଏ ଦାଦା,
କାଲି
ଆମେ ଜାଣିସାରିଲେ। ନା ଭାତ ହଉନି ନା, ଭାତ ଢଳା ହୁଏ ନା।
ସେ ମାଲ ପିଇ ଦେଇଛନ୍ତି, ସେ ଆଉ ଖାଇବେ।
କୁହନ୍ତୁ ସାର୍।
ନଷ୍ଟ କରିବନି, ଦେଇଦିଅ।
ଲାଇଟଟା ତଳୁ କର ଶେଖର, ଲାଇଟଟା ତଳୁ କର। ହଁ ସାର୍, କହୁନ।
ପିଲା ମୁଁ ଗଣି ପାରୁନି। ତରକାରୀ ନାହିଁ। ଆଡଜଷ୍ଟ କରିଦବ।
ପାପୁନ ମାଇଲା ଛକାଟା ଛକା ସାରଙ୍କୁ ନ ଦେଇ ତମେ।
ମୋ ପାଖରେ ତ ବସିଥାନ୍ତ। ନା ବେ।
ଟ୍ୟୁବୱେଲରେ, ଅଙ୍ଗନବାଡ଼ି ଟ୍ୟୁବୱେଲ୍ ଅଛି।
ସାଙ୍ଗମାନେ, ଏବେ ମୁଁ ଖାଇକି ପଳେଇ ଆଇଲି। ଆଉ ହେଲା ସବୁ ଏଠି ବଡ଼ ଭାଇମାନେ ଖାଉଥିଲେ, ଆମେ ପଳେଇ ଆସିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ। ରହୁଛି ସାଙ୍ଗମାନେ।